ପଇଡ଼ର ମଜା ନେଉଛନ୍ତି।
ସବୁ କାଟିଦିଅ, ରହିବନି ବା ପିଇ ପାରିବେ।
ନଡ଼ିଆ ହେଇଛି।
ହଁ, ଆଉ ନଡ଼ିଆ କେମିତି କଣ ହେଇଛି?
କେତେ ଜଣ ସବୁ ଠିଆ ହେଇକି ରହିଛନ୍ତି ନଡ଼ିଆ ପାଣି ପିଇବେ ବୋଲି। ପଇଡ଼ ପାଣି ଭାରି ମଧୁର, ବିଲୁଆ ବଡ଼ ଚତୁର। ସେତେବେଳେ ବସିଛି ନାଳି ଖାଇବ ବୋଲି, ଫାଳ ଅନା ପିଇଲା, ତା ଦେହରେ ମୁଁ ବୁଝୁଛି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ମୁଁ ଆଜି ସକାଳୁ ସକାଳୁ ଉଠି ପଡ଼ିଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ ନଡ଼ିଆ ଗଛ ଝଡ଼ା ହେବାର ଥିଲା, ତ ଦେଖିବା ଚାଲନ୍ତୁ ନଡ଼ିଆ ଗଛ ଝଡ଼ା ହେଉଛି କି ନାହିଁ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଗଛ ଝଡ଼ା ହେଉଛି ସବୁ, ଦେଖନ୍ତୁ।
କାଚ ଫାଚ ଦେଖିକି।
ନଡ଼ିଆ ଗଛ ଝଡ଼ା ହେଉଛି। କେତେ ସବୁ ଝଡ଼ା ସରିଲାଣି। ଏସବୁ ନଡ଼ିଆ ପଡ଼ିଛି, ଦେଖନ୍ତୁ। ଏଇ ଠିଆ ହେଇଛନ୍ତି ନଡ଼ିଆର ମାଲିକାଣୀ। କେତେ ନଡ଼ିଆ ଖୁଣ୍ଟିଲ? ପଇଡ଼ ଆଉ ଟିକେ ଏତିକି ବିଛା ହେଇଛି। ହଁ, ଟିକେ ବସ୍ତାରେ ପୁରା ହେଇକି ରହିଗଲାଣି ପଇଡ଼। ସେ ବିଛେଇ ସାରିନାହାନ୍ତି, ଆମର ବସ୍ତାରେ ପୁରା ହେଇକି ରହି। ଆରେ ଏଇଠି ନଡ଼ିଆ ଅଛି ସବୁ ଠୁଳ ଠୁଳ ହେଇକି ମାନେ ହେଇକି ରହିଛି। ଆଉ ନଡ଼ିଆ ଦେଖନ୍ତୁ କେତେ ବଡ଼ ଅଛି। ପଇଡ଼ ନଡ଼ିଆ ବୋଧେ। ଆମର ନଡ଼ିଆ ହେଉଛି ଯେଉଁ ଠିଆ ହେଇଛି ଗଛ, ଦେଖନ୍ତୁ ପଡ଼ିଛି କେତେ ପତ୍ର, ଡାବ ଫାବ ସବୁ ପଡ଼ିଛି। ପଡ଼ିଛି ନଡ଼ିଆ ଡାବ ମିଶିକି ସବୁ ପଡ଼ିଛି। ଆଉ ଚାଲନ୍ତୁ, ଆମେ ବୋଇକି ଗୋଟେ ଗୋଟେ ନେଇଛେ। ନଡ଼ିଆ ଗଛ ଝଡ଼ା ହେଇଛି, ପଇଡ଼ ପିଇବା ପାଇଁ ବହୁତ ଖୁସି। ତୁ କେତେ ଖୁସି? ବହୁତ ଖୁସି, ବହୁତ ଖୁସି। ମାନେ କେତେ ଖୁସି ମାନେ କଳ୍ପନା ବି କରିହେବନି। ବହୁତ ଖୁସି।
ଦେଖୁନୁ, ନଡ଼ିଆ ବୋହୁଛି ବା, ସେଇଥିପାଇଁ ଖୁସି ବା।
ସେ ଯିଏ ବିଛଉଛନ୍ତି ତାଙ୍କୁ ଦିଆହବ। ନଡ଼ିଆ ବେପାର ହେଉଛି। ନଡ଼ିଆ କିଲୋ ମାଉସୀ କେତେ ଟଙ୍କା? ନଡ଼ିଆ କେତେ ଟଙ୍କା ଗୋଟା? ଉଠିନି ନେବା। ନଡ଼ିଆ ବୁଆ ଚାଲିଛି। କେମିତି ଲାଗୁଛି ନଡ଼ିଆ ବୋଇକି?
ନଡ଼ିଆ ଗୋଟେ।
ନଡ଼ିଆ। ଡାବ ପାଣି ପିଇବାର ମଜା ନେଉଛନ୍ତି ଏଇଠି। କେମିତି ଲାଗୁଛି ଡାବ ପାଣି?
ସେଇ ଦି କାନ୍ଦି ବା।
ଭଲ ଲାଗୁଛି।
ଆଉ ତାକୁ
ତୁ ପିଉନୁ? ଛଡ଼ଉଛନ୍ତି। ହଉ, ପିଇ କହିବୁ କେମିତି ଟେଷ୍ଟ ଲାଗୁଛି, ମାନେ ମଜା
ହଁ,
ଲାଗୁଛି। ପିଇ।
ବୁଢ଼ା ତମେ ଗୋଟେ ପିଇ ଦଉନ। ଆଉ
କେମିତି ଲାଗୁଛି? ପିଇ ପାରୁଛୁ ନା? ମୋର ଆସିଗଲା। ବହୁତ ବଢ଼ିଆ ମିଠା।
ଆଉ ନବ।
ଏଇଠି ଆମର ଭାଇ କାଟୁଛନ୍ତି, ସମସ୍ତେ ପିଉଛନ୍ତି, ମଜା ନେଉଛନ୍ତି, ନଡ଼ିଆର ପଇଡ଼ର ମଜା ନେଉଛନ୍ତି।
ସବୁ କାଟିଦିଅ, ରହିବନି ବା ପିଇ ପାରିବେ।
ନଡ଼ିଆ ହେଇଛି।
ହଁ, ଆଉ ନଡ଼ିଆ କେମିତି କଣ ହେଇଛି?
କେତେ ଜଣ ସବୁ ଠିଆ ହେଇକି ରହିଛନ୍ତି ନଡ଼ିଆ ପାଣି ପିଇବେ ବୋଲି। ପଇଡ଼ ପାଣି ଭାରି ମଧୁର, ବିଲୁଆ ବଡ଼ ଚତୁର। ସେତେବେଳେ ବସିଛି ନାଳି ଖାଇବ ବୋଲି, ଫାଳ ଅନା ପିଇଲା, ତା ଦେହରେ ମୁଁ ବୁଝୁଛି।
ସେଠି ଛାଡ଼ିଦେଲା, ଆଉ ଅଛି ରଖିଦେ। ଆଉ ଇଏ କରି।
ସେ କେମିତି ଖାଉଛି ନାଳି।
ମୋର ହାତ।
ଗୁଗୁ ଖାଇଲେ ନାଳି।
ଇଏ ଛୁଆଟା କିଛି କରୁନାହିଁ ତ, ଖାଲି କହୁଛି ମୁଁ ପିଇମି।
ମାମୁନି ଏଠି କ'ଣ କରୁଛି? ମାମୁନି, କ'ଣ କରୁଛୁ?
ବିରି ବାଟୁଛି।
ବିରି ବାଟୁଛୁ? ବିରି ବଟା ଆଜି କ'ଣ ହବ କିଲୋ?
ବରା।
ମାନେ ବିରି ବରା?
ବିରି ବରା, ଦହିବରା ଆଳୁଦମ।
ଓ, ଦହିବରା ଆଳୁଦମ ହବ। ଓହୋ, ବାଟିକି ଛଣାଯିବ, ତାପରେ ଦହିବରା ଆଳୁଦମ ପ୍ରସ୍ତୁତ ହବ ଆଉ।
ଚାଲନ୍ତୁ ଦେଖିବା, ଏଇଠି ଆମର କାଠ ଚିରା ହେଇକି ରହିଛି ଆଉ ଖରାରେ ଶୁଖା ହେଇଛି କାଠ। ଏବେ ସାଙ୍ଗେ ସାଙ୍ଗେ ଚିରା ହେଇଛି ତ ଖରାରେ ଶୁଖା ହେଇଛି କାଠ ଏତିକି ଦେଖ। ଏଠି ଦେଖନ୍ତୁ କେତେ ଆମ୍ବ ହେଇଛି, ପୁରା ଲୋଭ ହେଉଛି, ଏତେ ଆମ୍ବ ହେଇଛି ଯେ। ଏଠି ଆମର ଦେଖନ୍ତୁ କାଠ ଗଡ଼ ଗଡ଼ କରାହେଇକି ରଖାହେଇଛି, ଚିରା ହବ। ଏଇଠି ଦେଖନ୍ତୁ ଆମ୍ବ ପୁରା ପାଖରେ ହେଇଛି, ପୁରା ବଡ଼ ବଡ଼ ଆମ୍ବ। ଏଇଠି ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଚାଲନ୍ତୁ, ଆମର କ'ଣ ହେଇଛି। ଏଇଠି ଦେଖନ୍ତୁ, ସଫେଟା ଗଛ ହେଇଛି। ଦେଖନ୍ତୁ କେତେ ଫଳିଛି ସଫେଟା ଆମର। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇ ତ ସଫେଟା କେତେ ଫଳିଛି। ଚାଲନ୍ତୁ ଏବେ ଆମର ଛୋଟ ଗାର୍ଡ଼େନକୁ ଯାଇ ପହଞ୍ଚିବା। ତ ଆଣିବା ହେଉଛି ଭେସୁଙ୍ଗା ପତ୍ର ଆଣିବା। ଆଣିକି ତ ବରା ଛଙ୍କା ହେବ ଆଉ ଦହିବରା ଯେଉଁ ହେବ ତା ଦେହରେ ଛୁଙ୍କ ଦିଆହେବ। ଭେସୁଙ୍ଗା ପତ୍ର ଆଣିବା। ଏବେ ଆମର ବରା ଛଙ୍କା ହେଉଛି, ବିରି ବରା।
ଦହିବରା ଆଳୁଦମ।
ଦହିବରା କ'ଣ?
ଦହିବରା ଆଳୁଦମ ପ୍ରସ୍ତୁତ ହେବ।
ଦହିବରା ଆଳୁ।
ଦହିବରା ଆଳୁଦମ, ସେଥିପାଇଁ ବରା ଛଣା ଚାଲିଛି।
ଏଠି ଆମର ପୁରା ମସଲା ପେଶା ହେଇକି ରହିଗଲାଣି ଆଉ ଆଳୁଦମ ତିଆରି ହେବ ପ୍ରସ୍ତୁତ। ଏଠି ଦହି ରହିଛି, ପିଆଜ କଟା ହେଇକି ରହିଛି, ଦହି ସବୁ କିଛି।
ଦହି ଘୁଣ୍ଟା ଚାଲିଛି।
ଦହି ଘୁଣ୍ଟା।
ଆଳୁ ଛଡ଼େଇ ସାରିଲୁଣି? ଆଉ ପାଣି ଦେ। ଏଟା ବିଟ ଲୁଣ କରୁଛୁ ନା? ଦହିଟା ଢାଳିଦେଲୁ। ତା ଦେହରେ ଫୁଲିକି ସେ ବଡ଼ ବଡ଼ ହେବ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିକି ପକା।
ସବୁ ରଖିଛି, ନେଇଯାଅ, କିଛି କରିବନି। ସବୁ ହେଇଯାଇଛି, ନେଇଯାଅ। ଅଦା ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ। ପ୍ରକାରର ମିକ୍ସ ମସଲା ଢଳା ହେଉଛି। ଢଳା ହେଇକି ଏବେ କଷା ହେବ ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ୁଛି।
ପାଣି ଅଛି।
ହାଇ କରିଦେ, ସେ ଫୁଟୁ। ଟିକେ ଛାଡ଼ିଦେ।
ମସ୍ତ।
କେମିତି ଲାଗୁଛି ବୋଉ? ବୋଉ, କେମିତି ଲାଗୁଛି? ବାପା, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଭଲ ହେଇଛି। କେମିତି ଲାଗୁଛି? ନଉନୁ।
ଠିକଠାକ ହେଇଛି। ଆଉ ଗୋଟେ ଜିନିଷ ୟାର ବାକି ରହିଲା, ଯଦି 250 କଞ୍ଚା ଲଙ୍କା ହେଇଥାନ୍ତା, ଧନିଆ ପତ୍ର 250,
ଖଡ଼ଗପୁର ଆଳୁଦମ।
ଗ୍ରାଇଣ୍ଡିଙ୍ଗ ହେଇକି ଯଦି ଆପଣ ପଡ଼ିଥାନ୍ତା, ତେନ୍ତୁଳି ପକେଇକି, ମାନେ ୟାରୁ ଭଲ ରହିଥାନ୍ତା। ସେଇଠି କଟିଗଲା।
5 ମାର୍କ କଟିଗଲା।
କଟିଗଲା।
ଦହିବରା ସବୁ ବଢ଼ା ହେଇକି ରହିଛି। ଖାଇବା ଚାଲନ୍ତୁ, କେମିତି ଲାଗୁଛି କ'ଣ କରୁଛି ଦେଖିବା।
ନା, ଗରମ ଦିନ ଖାଇଲେ ଦେହ ଖରାପ ହେଇଯିବ।
ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା।
ସେ କମ୍ପାନୀ ପିଲା ସେ ଛାଡ଼ିବ। ନା ନା ନା।
ନଉନୁ।
ନା ନା।
ନେ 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 ନେ।
ନା ନା, ମୁଁ ପଖାଳ।
ବହୁତ ବଢ଼ିଆ ଟେଷ୍ଟି ହେଇଛି।
ଥଣ୍ଡା ପାଣି।
ଏବେ ସବୁ ଏଇଠି ବସିକି ଖାଉଥିଲେ, କିନ୍ତୁ ଫାଙ୍କା ହେଇଗଲା। ସବୁ ଖାଇ ପିଇକି ଉଠିଗଲେ, ଆଉ ନାହିଁ। ବହୁତ ଟେଷ୍ଟି ହେଇଥିଲା କିନ୍ତୁ, ବହୁତ ବଢ଼ିଆ। କେମିତି ଲାଗିଲା ଦହିବରା? ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ହଉ, ଓକେ ଫ୍ରେଣ୍ଡସ୍, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.